ବିଶ୍ୱ ଦେଖିଲା ଭାରତର ଶକ୍ତି, କର୍ତ୍ତବ୍ୟ ପଥରେ ଦମ୍ ଦେଖାଇଲା ସ୍ୱଦେଶୀ ଯୁଦ୍ଧାସ୍ତ୍ର। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବିଶ୍ୱ ଦେଖିଲା ଭାରତର ସ୍ୱଦେଶୀ ଯୁଦ୍ଧାସ୍ତ୍ରର ଦମ୍। ଭାରତର 74ତମ ସାଧାରଣତନ୍ତ୍ର ଦିବସରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ସଶସ୍ତ୍ର ବଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆକାଶ missile, modular bridge, tow gun, utility helicopter, electronics ଯୁଦ୍ଧ ପ୍ରଣାଳୀ ଏବଂ ଭୂପୃଷ୍ଠରୁ ଆକାଶମାର୍ଗକୁ ମିସାଇଲ୍ କୌଶଳ ଦେଖିଛି ବିଶ୍ୱ। ସେହିପରି ମିଗ୍ 29 ଏଲ୍ଜିଏଚ୍ ପ୍ରଚଣ୍ଡ, ଆପାଚି, ସାରଙ୍ଗ ଓ C-130ର କୌଶଳ ସାଙ୍ଗକୁ ରାଫେଲ, ସୁଖୋଇ 30, ଜାଗୁଆର ଭଳି ବିମାନ ଆକାଶ ମାର୍ଗରେ ଦେଖାଇଥିଲା ପରାକ୍ରମ। ମେକ୍ ଇନ୍ ଇଣ୍ଡିଆକୁ ଦୃଷ୍ଟିରେ ରଖି ଏଥର ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା 21 ତୋପ ସଲାମି ଭାରତରେ ନିର୍ମିତ ବ୍ୟାରେଲରେ ଦିଆଯାଇଛି। ଏହି ତୋପର ନିର୍ମାଣ ଏବଂ ଉତ୍ପାଦନ ଭାରତରେ ହୋଇଛି। ଭାରତର ପ୍ରସ୍ତୁତ 105 ମିମି ଇଣ୍ଡିଆନ୍ ଫିଲ୍ମ ଗନ୍ରେ ଦିଆଯାଇଥିବା 21 ତୋପ ସଲାମି। ପୂର୍ବରୁ ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲାରୀ ବ୍ୟବହୃତ ହେଉଥିଲା। ସାଧାରଣତନ୍ତ୍ର ଦିବସରେ ଅନ୍ୟତମ ଆକର୍ଷଣ ଥିଲା ରାଫେଲ ଫାଇଟର ଜେଟ୍। ଆକାଶ ମାର୍ଗରେ ଉଡ଼ାଣ କରିବା ସମୟରେ ଦୃଶ୍ୟ ଥିଲା ନିଆରା। ଲାଗୁଥିଲା ଯେପରି ଆକାଶକୁ ଚିରି ପକ୍ଷୀ ଭଳି ଉଡ଼ୁଛି ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ। ରନୱେରୁ ସିଧା 90 ଡିଗ୍ରୀ ଆଙ୍ଗେଲରେ ସିଧା ଆକାଶ ମାର୍ଗକୁ ଉଡ଼ାଣ ଭରିଥିଲା। ପକ୍ଷୀଟିଏ ଯେପରି ଖୋଲା ଆକାଶରେ ଡେଣା ମେଲାଇ ତାର ଦିଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିଭଳି ଥିଲା ଆକାଶ ମାର୍ଗରେ ରାଫେଲ ଦୃଶ୍ୟ। 75 ଆର୍ମଡ ରେଜିମେଣ୍ଟର ଅର୍ଜୁନର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ୍ ଅମନଜିତ ସିଂ। ଏମ୍ବିଟି ଅର୍ଜୁନ ଡିଆରଡିଓ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କରାଯାଇଥିବା ତୃତୀୟ ପିଢ଼ିର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ। ସେହିଭଳି ଲେଫ୍ଟନାଣ୍ଟ ସିଦ୍ଧାର୍ଥଙ୍କ ନେତୃତ୍ୱରେ 17 ମେକାନାଇଜ୍ଡ ଇନଫାଣ୍ଟ୍ରି ରେଜିମେଣ୍ଟର ଏନ୍ଏଜି ବା ନାଗ ମିସାଇଲ୍ ସିଷ୍ଟମ ପରାକ୍ରମ ଦେଖାଇଛି। ଡିଆରଡିଓ ଦ୍ୱାରା ନିର୍ମିତ ଏହି ନାଗ ହେଉଛି ଏକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏଥିରେ ଏକ ଟ୍ରାକ୍ ଆର୍ମଡ ଫାଇଟିଂ ଭେହିକିଲ୍ ରହିଛି, ଯେଉଁଥିରୁ କ୍ରୁଲେସ୍ ଟରେଟ୍ ରହିଛି। ତେବେ ଏହିଭଳି ଭାବରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ତିନି ସେନା ତଥା ସ୍ଥଳ, ବାୟୁ ଓ ନୌସେନା ଶକ୍ତି ଦେଖାଇଥିଲେ। ତେବେ ଏହାରି ଭିତରେ ମୁଖ୍ୟ ଆକର୍ଷଣ ଥିଲା IL-38। ନୌସେନାର ଏହି ପୁରୁଣା ଜାହାଜ IL-38 ପ୍ରଥମ ଓ ଶେଷ ଥର ପାଇଁ ଫ୍ଲାଇ ପାଷ୍ଟ କରିଥିଲା। ତେବେ ଏଭଳି ଭାବରେ ବର୍ତ୍ତମାନ ସମୟରେ ବର୍ଷ ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ ଯୁଦ୍ଧାସ୍ତ୍ର ଦେଖାଇଥିଲେ ଦମ୍। ଆପଣଙ୍କର ମତାମତ ରଖନ୍ତୁ ଏହାକୁ ନେଇ ଏବଂ ଏସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।